ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ନା ପ୍ରବଳ ଜୋରସେ ବର୍ଷା ହେଲା, ତ ଟିକେ ମନ ହେଲା ପକୁଡ଼ି ଖାଇବା ପାଇଁ। ମୁଁ କହିଥିଲି ବୋଉକୁ, ବୋଉ ବେସନ ଦେଇଛନ୍ତି। କିଛି ନାହିଁ, ଯାହା ଯେମିତି ଥିଲା ଆଳୁ ପିଆଜ ସେଇଆକୁ ପକେଇକି କରିଦେବି। ଭୃସଙ୍ଗ ପତ୍ର ମାଆଙ୍କୁ କହିଥିଲି ଆଣିଛନ୍ତି, ସେଇଆକୁ ପକେଇ ଦେଇକି କରିଦେବି। ଆଉ ମୁଁ ମୋ ବ୍ୟାଟରରେ କ'ଣ କ'ଣ ପକେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପକୁଡ଼ି କରିବା। ତ ଏଠି ମୋର ବ୍ୟାଟର ରେଡ଼ି। ମୁଁ ଏଥିରେ ଭୃସଙ୍ଗ ପତ୍ର, ଆଳୁ, ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦାରୁ ଟିକେ ଅଦା ଛେଚିକି ନେଇଛି। ତ ଆପଣମାନେ ଚାହିଁଲେ ଅଦା ଛେଚା ସ୍କିପ୍ ବି କରିପାରିବେ। ମୁଁ ଏଥିରେ ଟିକେ ଆମଚୁର ପାଉଡ଼ର ମଧ୍ୟ ପକାଇ ଦେଇଛି ଟିକେ ଚଟପଟା ଲାଗିବା ପାଇଁ। ତ ଆସନ୍ତୁ ଆମେ ଏଠି ବି ମୋର କଡ଼େଇରେ ମୁଁ ତେଲ ଗରମ ହେବା ପାଇଁ ବସିଯାଇଛି। ତେଲ ପାଖାପାଖି ଗରମ ହେଇ ଆସିଲାଣି। ଆସନ୍ତୁ ଆମେ ଫାଷ୍ଟ ପକୁଡ଼ି ଛାଣିବା। ଦେଖନ୍ତୁ, ବବଲ୍ସ ଆସିବା ଆରମ୍ଭ ହେଇଛି। ତ ଏବେ ଆମେ ପକାଇଦେବା ପକୁଡ଼ି। ତ ମୋର ଏଠି ସବୁ ପକୁଡ଼ି ମୁଁ ପକାଇ ଦେଇଛି, ଏବେ ହେବାକୁ ଛାଡ଼ିଦେବା। ପକୁଡ଼ି ରେଡ଼ି, ପୁରା ଟେଷ୍ଟି ଟେଷ୍ଟି ପକୁଡ଼ି ରେଡ଼ି। ଚାଲନ୍ତୁ ଖାଇବା। ଆପେଲ ଆଣିଛ ତମେ? ସୁନା ସୁନା ବି ଏ ସୁନା ଅନାନ ଟିକେ। କାହିଁ ଦେଖିଆ ଆପେଲ? ଆପେଲ କାହିଁ ଦେଖିଆ ଧନ, ଟିକେ ଆପେଲ ଦେଖ। ତମେ ଟେକି ଦଉଛ ବେଇ ବେଇ, ଧନ ଟେକି ଦଉଛି ବେ। ଜରି ଖାଆନ୍ତିନି। ପେଡ଼ା କଣ ଧନ? ପେଡ଼ା। ମସଲା ପାଖାପାଖି ରେଡ଼ି ହେଇ ଆସିଲାଣି ସାଙ୍ଗମାନେ। ତ ଆଜି ନା ଲୋକ ପଡ଼ିଛନ୍ତି ଦୋକାନ ପାଖରେ, ଘରଟା କାମ ହେଉଛି, ପଛପଟ ଘରଟା କାମ ହେଉଛି। ତ ରୋଷେଇ ସେଥିପାଇଁ ମୁଁ ଆଳୁ କଷା ରୁଟି ହେବ, ଲୋକ ଖାଇବେ। ତ ମସଲା ମୋର ରେଡ଼ି ହେଇ ଆସିଲାଣି। ଏପରେ ମୁଁ ତରକାରୀ କରିଦେବି, କରିଦେଇ ସାରିକି ରୁଟି କରିବି। ମୋର ଆଳୁ ତରକାରୀ ରେଡ଼ି ପୁରା ରୁଟି ପାଇଁ। ମୁଁ ଟିକେ ଝୋଳ ରଖିଛି, କାରଣ ରୁଟି ସହିତ ଖାଇବେ। ତ ଆସନ୍ତୁ ଏବେ ରୁଟି।
ମାନେ ତ ଫାଇନାଲି ମୋର ସକାଳୁ ରୋଷେଇଟା ସରିଗଲା। ଆଜି ଲୋକ ପଡ଼ିଛନ୍ତି, ତ ମୁଁ ଆପଣମାନଙ୍କୁ କହୁଥିଲି ରୁଟି ତରକାରୀ କଲି। ତ ଏବେ ଦ୍ୱିପ୍ରହର ପାଇଁ ନା ରୋଷେଇ ବସେଇ ଦେଇ ଆସିଛି। ମୁଁ ଆସିକି ଟିକେ ଫ୍ୟାନ୍ରେ ବସିଛି, ବହୁତ ଜୋରରେ ଗରମ ଲାଗୁଛି, ତ ବସିଛି ଆସିକି। ତ ଆଉ କ'ଣ କହିବି, ଆପଣମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଯାହା ଯେମିତି ପାରୁଛି କରିକି ଆପଣମାନଙ୍କୁ ପହଞ୍ଚଉଛି ଆପଣମାନଙ୍କ ପାଖରେ। ତ ଆପଣମାନଙ୍କ ବ୍ଲେସିଂସ୍ ମୋ ଉପରେ ରଖିଥାନ୍ତୁ। ଆଉ କ'ଣ କହିବି, ରହୁଛି, ନମସ୍କାର।